ଗତକାଲିର ଯେଉଁ ଘଟଣା, ଗତକାଲି ବିଳମ୍ବିତ ରାତିରେ ଯେଉଁ ତୁମୁଳ କାଣ୍ଡ ହୋଇଛି ସୀମା ବିବାଦକୁ ନେଇକି, ତ ଏବେ କ'ଣ ପରିସ୍ଥିତି ରହିଛି ଆଉ କ'ଣ ପାଇଁ ଏସବୁ ହେଲା?
ମୁଁ ତ କହିବି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଭୁଷୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ବୋଲି କିଛି ଆଉ ନାହିଁ ଏଠି। ସୀମା ବିବାଦକୁ ନେଇକି ଯେଉଁଭଳି ଭାବରେ ଅମାନୁଷିକ କାଣ୍ଡ ଭିଏଇଛନ୍ତି, ଯେଉଁ ତୁମୁଳ କାଣ୍ଡ ଘଟିଛି ଏ ଛକରେ, ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ ବିଳମ୍ବିତ ରାତ୍ରିରେ ଉଦ୍ଦେଶ୍ୟମୂଳକ ଭାବରେ ପୂର୍ବ ଯୋଜନା ମୁତାବକ ଦୋକାନ ଘରେ ନିଆଁ ଲଗାଇବା, ବମିଂ କରିବା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଲୁଟ୍ କରିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ ପ୍ରଶାସନ ଏହାର ଗୋଟେ ନିରପେକ୍ଷ ତଦନ୍ତ କରୁ ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଲୁଟତରାଜିରେ ହୁଅନ୍ତୁ, ଭଙ୍ଗାରୁଜାରେ ହୁଅନ୍ତୁ, ବୋମିଂରେ ହୁଅନ୍ତୁ ବା ଗଣ୍ଡଗୋଳରେ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ବ୍ୟବସାୟୀ ଭାଇମାନଙ୍କର ଅଭୂତପୂର୍ବ କ୍ଷତି ଘଟିଛି, ତାଙ୍କୁ ମଧ୍ୟ ପ୍ରଶାସନ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କାନ୍ଦୁଛନ୍ତି। ଆଜ୍ଞା, ଏ ଭରତ ଭାଇ ଏବେ କାନ୍ଦୁଛି, ତା ଆଖିରୁ ଲୁହ ସରୁନି। ସେଠି ଗୋଟେ ରଡ଼ ସିମେଣ୍ଟ ଗୋଡାଉନ୍ ହାର୍ଡ଼ୱେୟାର ଦୋକାନ ଦେଖିକି ଆସିଲୁ, କୁନି କୁନି ଝିଅମାନେ କାନ୍ଦୁଛନ୍ତି। ତ ତାଙ୍କ ଆଖିର ଲୁହ ନିଶ୍ଚିତ ତାଙ୍କ ଉପରେ ପଡ଼ିବ। ଆମେ ଅପେକ୍ଷା କରୁଛୁ ପ୍ରଶାସନ କେତେ ଦୂର ସଫଳ ହେଉଛି, ଯେଉଁମାନେ ଲୁଟ୍ କରିଛନ୍ତି, ଡକାୟତ କରିଛନ୍ତି, ଚୋରି କରିଛନ୍ତି, ଗଣ୍ଡଗୋଳ କରିଛନ୍ତି। ଯଦି ପ୍ରଶାସନ ଏଥିରେ ବିଫଳ ହୁଏ, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ କ୍ଷତିପୂରଣ କେବେ ମିଳିବ ଆପଣ ଭାବୁଛନ୍ତି?
ଆମେ ତ ଦାବି କରିବୁ। ଆମେ ତ ସରଜମିନ ତଦନ୍ତ କଲୁ। ଆମେ ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଭେଟିବୁ, ଏସ୍ପିଙ୍କି ଭେଟିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ, ତାଙ୍କର ମତାମତ ନେବୁ, ତାପରେ ଯାଇକି ଆମେ କହିବୁ କ'ଣ ହେବ।
ପ୍ରଶ୍ନ ରହିଯାଉଛି କି ଏତେ ଦିନର ବିବାଦ ଯେ ଏବେ ପର୍ଯ୍ୟନ୍ତ ରହିଥିଲା, ଏତେ ସବୁ ହେବା ପର୍ଯ୍ୟନ୍ତ କାହିଁକି ଗଲା? ତା ପୂର୍ବରୁ ଆପଣମାନେ ଯେଉଁ ରାଜନୈତିକ ଦଳ ରହିଛନ୍ତି କିମ୍ବା ପୋଲିସ ପ୍ରଶାସନ ହଉ, କୌଣସି ପ୍ରଶାସନିକ ଅଧିକାରୀ ହଉ, ଏ କ୍ଷେତ୍ରରେ ପହଞ୍ଚିକି ଆକୁ ମୂଳରୁ କାହିଁକି ନଥାନ୍ତି କି ଏତେ ପର୍ଯ୍ୟନ୍ତ ଗଲା କାହିଁକି ଘଟଣା?
ଭାଇ, କେଉଁଝର ଜିଲ୍ଲା ବି ଓଡ଼ିଶାର, ଭଦ୍ରକ ଜିଲ୍ଲା ବି ଓଡ଼ିଶାର। ଯଦି ଗୋଟେ ଜିଲ୍ଲା ଭିତରେ, ଗୋଟେ ରାଜ୍ୟ ଭିତରେ ଜିଲ୍ଲା ଜିଲ୍ଲାକୁ ନେଇକି ସୀମା ବିବାଦ ଦେଖାଯାଏ, ତାକୁ ସମାଧାନ କରିବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର। ତ ତୁମ ନିଜ ରାଜ୍ୟ ଭିତରେ ଜିଲ୍ଲାର ସୀମା ନିର୍ଦ୍ଧାରଣ କରିପାରୁନା, ଏପଟରେ ତୁମେ କ'ଣ ଆନ୍ଧ୍ର ମାଡ଼ି ଆସୁଛି ବୋଲି ଚିତ୍କାର କରୁଛ? ଆନ୍ଧ୍ରପ୍ରଦେଶ ତ ସିଏ ଆଉ ଗୋଟେ ରାଜ୍ୟ, ଆନ୍ଧ୍ର ତ ଓଡ଼ିଶାକୁ ମାଡ଼ି ବସିଲାଣି, ତମେ ସୀମା ନିର୍ଦ୍ଧାରଣ କରିପାରୁନ। ନିଜ ରାଜ୍ୟ ଭିତରେ ଯେଉଁ ସୀମା ବିବାଦକୁ ନେଇକି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଇଛି ଗୋଟେ ରାଜ୍ୟ ଭିତରେ, ତମ ରାଜ୍ୟ ଭିତରେ ତମେ ସମାଧାନ କରିପାରିବନି ଜିଲ୍ଲାର ସୀମା ବିବାଦକୁ ନେଇକି? ଏଇ ଜଣେ ଭାଇ ବର୍ତ୍ତମାନ ଆସିଲେଣି, ଦେଖନ୍ତୁ ଗତକାଲି କ'ଣ ତାଙ୍କ ପରିସ୍ଥିତି ହେଇଛି। ତମେ ଲୁଟ୍ କଲ, ପୋଡ଼ିଲ, ଜାଳିଲ, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲ, ତାପରେ ଏପର୍ଯ୍ୟନ୍ତ ଗୋଟେ ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ଗ୍ରହଣ କଲାନି। ଏଠି ପୋଲିସ କରୁଛି କ'ଣ? ଏଠି ଜିଲ୍ଲା ପ୍ରଶାସନ କରୁଛି କ'ଣ? ଇଏ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି।
ତେବେ ଏ କାହାର ଅପାରଗତା ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସରକାରଙ୍କର ଅପାରଗତା, ଜିଲ୍ଲା ପ୍ରଶାସନର ଅପାରଗତା। ଯେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ନ ମିଳିବ, ଆମେ ତ ଗୋଟେ ପ୍ରତିନିଧି ଦଳ ଯାଇକି ଜିଲ୍ଲା ପ୍ରଶାସନକୁ ଭେଟିବୁ। ଯଦି ଏ ଲୋକମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି ସେ ସମସ୍ୟାର ସମାଧାନ ନ ହେବ, ତାହେଲେ ବାଧ୍ୟ ହେବୁ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇବୁ।
ଝଗଡ଼ା କରିଥିଲେ, ମାରପିଟ ବି କରିଥିଲେ। ଆମେ, ମୁଁ, ବାପା ଦୋକାନ ଭିତରେ ଥିଲୁ। କବାଟକୁ ପିଟୁଛନ୍ତି, ଯାହା ଆମ ଜିନିଷପତ୍ର ଥିଲା ସବୁ ଭାଙ୍ଗି ଦେଇଛନ୍ତି। ଆମେ କିଛି ସମୟ ପରେ ଆମେ ଯେତେବେଳେ ସ୍ଥିର ହେଇଗଲେ, ତ ଆମେ ସବୁ ବାହାରକୁ ପଳେଇଲୁ। କିଛି ସମୟ ପରେ ପୁଣି ଆସିକି ନିଆଁ ଲଗେଇ ଦେଇକି ସବୁ ଯାଇଛନ୍ତି ଦୋକାନ। ସାର୍, କିଛି ସାର୍ ଦୋକାନରେ ନାହିଁ, ସବୁ ନଷ୍ଟ ହେଇଯାଇଛି।
କୋଉଠିକା ଲୋକ ଆପଣ ଜାଣୁଛନ୍ତି?
ପୁରା ଲୋକ ସବୁ।
କାହିଁକି ଏ ଘଟଣା ଘଟିଲା?
ସବୁ ସାର୍ ବୋର୍ଡ଼ ପାଇଁ। ସିଏ ଚାହୁଁଛନ୍ତି କି ଏଟା ରହୁ ବୋଲି ଓରାଲ ସହ, କିନ୍ତୁ ଏଟା ଆପଣା ମୌଜାର କେବଳ ହିଁ ହେଉଛି ଆପଣ ସର ବର୍ଷା ସରପଞ୍ଚ କେବଳ ଏଟା ଇଏ ନେଇପାରିବ।
ସରପଞ୍ଚ କିଛି ଏଠି ଅଧିକାର ନାହିଁ।
ସେଇ ରାଗ ରଖି ତୁମ ଦୋକାନ
ସେଇ ରାଗ ରଖି ସବୁ ସାରା ଏଇଭଳିଆ କରୁଛନ୍ତି, ସବୁ ନିଆଁ ଫିଆଁ ଲଗେଇ ଦେଇଛନ୍ତି ଆଉ।
ଧନ୍ୟବାଦ।
ମୁଁ ବସନ୍ତିଆ ପଞ୍ଚାୟତର ଲୋକ। ଆମ ସରପଞ୍ଚ ବି ଦୁଇଥର ତିନିଥର ଆସିଛି। ଏଇ ତାଙ୍କର କ'ଣ ବୋର୍ଡ଼ ପାଇଁ ଯେ ଓରାଳି ଏଠୁ ଲେଖା ହେଲା 1 କିଲୋମିଟର, ଆପଣ୍ଡା ଲେଖା ହେଲା 0। ଆମେ ବି ଇଆଡ଼େ ଜାଣିନୁ, ଆମେ ବେପାର କରୁଛୁ, ଆମେ କାହିଁକି ଏତେ କଥା ବୁଝିବୁ? ଆମେ ବେପାର କରୁଛୁ। କାଲି ସନ୍ଧ୍ୟା 6ଟା 7ଟା ବେଳେ ଆମେ ବନ୍ଦ କଲା ପରେ 7ଟା 10-15 ସେମାନେ ଆସିଲେ, ବହୁତ 200 300 ଲୋକ ଆଗେ ଆସିଲେ, ଟେକାପଥର ଏଣୁ ତେଣୁ ଧରିକି ଆସିଲେ। ଯେତେବେଳେ ଆମେ ଦୌଡ଼ିକି ପଳେଇଲୁ। ପଳେଇଲା ପରେ ସିଏ ସବୁ ଭାଙ୍ଗି ଭୁଙ୍ଗାଇକି ଟ୍ରାକ୍ଟର ଲଗେଇକି ରଡ଼ ନେଇଗଲେ ଆଜ୍ଞା। ଏସବୁ ମଟର ଫଟର ଟ୍ୟୁବୱେଲ୍ ଫିୱେଲ୍ ସବୁ ନେଇଗଲେ ଆଜ୍ଞା। ମୋର 30-40 ଲକ୍ଷ ଟଙ୍କା ଜିନିଷ ନେଇଗଲେ। ନେଇଗଲା ପରେ ତାପରେ ମୁଁ ଦେଖିଲି ଯେତେବେଳେ, ମୁଁ କ'ଣ କରିବି ଏଇକ୍ଷିଣା, ପରିସ୍ଥିତି ଏଇଆ। ମୁଁ ତାପରେ ସରପଞ୍ଚକୁ ଡାକିଲି। ତାପରେ କାଲି ଆମର କଲେକ୍ଟର ଆସିଲେ, ସବ୍ କଲେକ୍ଟର ଆସିଲେ, ଆମର IIC ଆସିଲେ। ଆସିଲା ପରେ କହିଲେ ଆମେ କାଲି ପ୍ରଶାସନକୁ ଡାକିକି ଆମେ ବୁଝାବୁଝି କରିବୁ। ମୁଁ ହଉ ତାହେଲେ, ଆମେ ତ ବସିଛୁ, ଦେଖିବା କ'ଣ କରୁଛନ୍ତି ଆଜ୍ଞା।
ଓରାଳି ଛକ କରି କେଉଁଝର ଜିଲ୍ଲା ଲେଖୁଛନ୍ତି। ଆମେ ଆମର କଲେକ୍ଟରଙ୍କ ପାଖରେ ଜଣେଇଥିଲୁ, ଆଉ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମାପଚୁପ ହେଲା ପରେ ଜଣାପଡ଼ିଲା ଏହା ଭଦ୍ରକ ଜିଲ୍ଲାରେ। ତେଣୁ RI report ଦେଲେ, ହଁ, ଏହା ଭଦ୍ରକ ଜିଲ୍ଲା ବସନ୍ତିଆ ପଞ୍ଚାୟତ ଅଧୀନରେ। ତେଣୁ ସେଇ ରାଗରେ ଓରାଳି ପଞ୍ଚାୟତର ସରପଞ୍ଚ ତାଙ୍କ କେନ୍ଦୁଝର ଜିଲ୍ଲାର 7-8ଟି ସରପଞ୍ଚକୁ ଏକଜୁଟ କରି, ଶହ ଶହ ଲୋକ ଏକଜୁଟ କରି ହଠାତ୍ କାଲି ରାତି 7ଟା ବେଳେ ମାନେ ଦୋକାନୀମାନେ, ଆମ ପଞ୍ଚାୟତର ଥିବା ଛୋଟ ଛୋଟ ଦୋକାନୀମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆଉ ସେମାନଙ୍କୁ ପିଟାମରା କରି ଆସିତ ତାଙ୍କର ସବୁ ଜିନିଷପତ୍ର ଲୁଟପାଟ କରିସାରିଲା ପରେ ତାଙ୍କ ଦୋକାନରେ ସବୁ ନିଆଁ ଲଗାଇ ଦେଇଥିଲେ। ଅମାନୁଷିକ କାର୍ଯ୍ୟ କରୁଛନ୍ତି, ମିଛ କଥା ଯେ ଏଇଟା ଭଦ୍ରକ ଜିଲ୍ଲାରେ ଯାଉଛି। ସେ ବି କ୍ଲିଅର ଜାଣିଛନ୍ତି, ମୋ ସହିତ କଥାବାର୍ତ୍ତା ହେଇଥିଲେ, ହଁ ଏଇଟା ଭଦ୍ରକ ଜିଲ୍ଲାରେ ଯାଉଛି। କିନ୍ତୁ ତାଙ୍କର ଜିଦ୍ ରଖିବା ପାଇଁ ଏ ବଦମାସ ଲୋକଙ୍କୁ କିଛି ନେଇ ଆମ ଲୋକମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଦାନା ମାରି ଦେଇଛନ୍ତି ଲୋକମାନଙ୍କର। ଯେଉଁମାନେ ଗରିବ ଲୋକମାନେ ଛୋଟ ଛୋଟ ଦୋକାନ କେବିନ୍ ପକାଇ ଚଳୁଥିଲେ, ସେମାନଙ୍କୁ ନିଆଁ ଲଗାଇ ଦେଇ ପୋଡ଼ି ଦେଇଛନ୍ତି ଘର ଦ୍ୱାର। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମେ ଯେଉଁ ଦାବି ଜଣେଇଥିଲୁ ଯେ ଏହା ଭଦ୍ରକ ଜିଲ୍ଲା ଭାବରେ ନାମିତ କରାଯାଉ, ତେଣୁ ଭଦ୍ରକ ଜିଲ୍ଲା ଆପଣ୍ଡା ଛକ ଭାବରେ ନାମିତ କରନ୍ତୁ। ଉଭୟ ପକ୍ଷର ପ୍ରଶାସନ ବସି ସ୍ଥିର ବା ନିଷ୍ପତ୍ତି ନିଅନ୍ତୁ, ଯାହାକି ସବୁଦିନ ପାଇଁ ଗୋଟିଏ ନିଷ୍ପତ୍ତି ରହିବ, ଆଉ ଏଇ ଗଣ୍ଡଗୋଳ ଉପୁଜିବ ନାହିଁ।
ଧନ୍ୟବାଦ।